ଦେଖନ୍ତୁ ଆଜ୍ଞା, କେବେ ବି ଗୋଟେ ସିନେମା ତ ଅନ୍ତ ଘଟେଇ ପାରିବନି, ଯେଉଁ ଭଳିଆ ସିଚୁଏସନ୍ ଆମର ଅଛି। କିନ୍ତୁ ହଁ, ଆମେ ସବୁ ସିନେମାକୁ ସେଇ ଗୋଟିଏ ସିନେମା ବୋଲି ଭାବିକି ଯଦି ଆଗେଇବା କି ହଁ, ଆମେ ଏଇ ସିନେମାଟାକୁ ସପୋର୍ଟ କରିବା। ମୁଁ ଖାଲି କହୁନି କି ଯଦି ଭଲ ଲାଗୁଛି ତାହେଲେ ହିଁ ସପୋର୍ଟ କରନ୍ତୁ, ଏମିତି ନାହିଁ କି ଖରାପ ଲାଗୁଛି ତାପରେ ବି ଜବରଦସ୍ତି ଆପଣ ସପୋର୍ଟ କରନ୍ତୁ। କିନ୍ତୁ ଦେଖନ୍ତୁ, ଦେଖିବାଟା ବହୁତ ନିହାତି ହେଇଗଲାଣି। ଆମେମାନେ ଦେଖୁନେ, ଆଡ଼ୁ ସାଡ଼ୁ ଖାଲି ଲେଖିଦେବା, କହିଦେବା ଭଲ ସିନେମା ହେଉନି। ଆଟଲିଷ୍ଟ ଦେଖନ୍ତୁ, ଆପଣଙ୍କ ରେଫରେନ୍ସ ପାଇଁ ଟ୍ରେଲର ବାହାରିଛି, ଟ୍ରେଲର ଦେଖିକିରି ଆପଣ କ୍ୱାଲିଟି ଜଜ୍ କରନ୍ତୁ। ତାପରେ ଆପଣ ଭାବନ୍ତୁ କି ଆପଣ ଆପଣଙ୍କର 100 ଟଙ୍କାଟେ ହଉ, 200 ଟଙ୍କାଟେ ହଉ, ସ୍ପେଣ୍ଡ କଲେ ସେଇଟା ଲସ୍ ହେବ କି ପ୍ରଫିଟ୍ ହେବ, ସେଇଟା ଭାବିକିରି ଆପଣ ପ୍ଲିଜ୍ ହଲ୍କୁ ଆସନ୍ତୁ। ଆମେ ହିଁ ଆମ ଲାଙ୍ଗୁଏଜକୁ ବଞ୍ଚେଇବା। ସେଇଟା ତ ଆଜ୍ଞା ଆମେ ଆଜ୍ ଅ ଫିଲ୍ମ ମେକର୍ ଚେଷ୍ଟା କରୁଛୁ କେମିତି ସେଇ ଇଣ୍ଡଷ୍ଟ୍ରିଟାକୁ ଆମର ପୁଣି ଥରେ ରିଭାଇଭ୍ କରିବା ପାଇଁ। ବହୁତ ଦିନ ହେଲାଣି କିଛିଟା ଫ୍ଲଜ୍, ଡ୍ରବ୍ୟାକ୍ ପାଇଁ ଇଣ୍ଡଷ୍ଟ୍ରି ଦବି ହେଇକି ରହିଯାଇଥିଲା। ତ ସେଇ ଆମେ ଏବେ ସମସ୍ତେ ଚେଷ୍ଟା କରିକି ଧୀରେ ଧୀରେ ତାକୁ ପୁଣି ଆଗକୁ ନେଇପାରିବା। ପ୍ରତୀକ୍ଷାରେ ମୁଁ କ'ଣ କହିବି, ଷ୍ଟୋରିଟା ଯେତେବେଳେ ପ୍ରତୀକ୍ଷା ସିନେମା ଆପଣ ଡିସେମ୍ବର 2ରେ ହଲ୍ରେ ଦେଖିବେ, ଯେଉଁ ଲୋକମାନେ ଦେଖିବେ ସେମାନେ ନିଜେ ହିଁ ଜାଣିପାରିବେ କି ଏଇଟା କେଉଁଠୁ କପି ହେଇଛି କି ଏଇଟା ନିଜର ଷ୍ଟୋରି। ଏଇଟା ମୁଁ ଏହା କହିବାକୁ ଚାହିଁବି, ଆମର ଯିଏ ପ୍ରଡ୍ୟୁସର, ଡିରେକ୍ଟର, ଏଇଟା ହାଫ୍ ଅଫ୍ the story ତ ତାଙ୍କ ନିଜର ହିଁ, ତାପରେ ସେଟାକୁ ଗୋଟେ ଷ୍ଟୋରି ଲାଇନ୍ରେ ସଜା ହେଇଛି। ତ କପି କରିକିରି କେହି ଆଗେଇବେନି କି କପି ନ କରିକି କେହି ପଛେଇବେନି। ଆମେ ଭଲ ସିନେମା କଲେ ଆମେ ଆଗେଇବା। ମୁଁ ଚେଷ୍ଟା କରିବି ଲୋକମାନେ ମୋତେ ଦେଖନ୍ତୁ, ଭଲ ପାଆନ୍ତୁ। ମୁଁ ଜାଣିନି କେତେ ଦୂର ମୁଁ ମୋ କ୍ୟାରେକ୍ଟରକୁ ଭଲସେ ନିଭେଇ ପାରିଛି, ବଟ୍ ଆଶା କରୁଛି କି ଯାହା ବି କରିଛି ସେତିକି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବେ। କେବେ କେବେ ମନର କଥା କହିଦେବା କଥା, ସବୁବେଳେ ଠିକ୍ ସମୟକୁ ଅପେକ୍ଷା କରି କହିଲେ ସେ ସମୟଟା ପଳେଇଥିବ। ସେଇଟା ବହୁତ ଗୋଟେ ଇମ୍ପର୍ଟାଣ୍ଟ ଡାଇଲଗ୍, କାହିଁକିନା ପ୍ରତୀକ୍ଷା ସିନେମାର ନା, ତ ଡାଇଲଗ୍ଟା ପ୍ରତୀକ୍ଷା ସାଙ୍ଗେ ରିଲେଟେଡ଼୍ ଅଛି।